Hi friends, welcome to Study Spandan. Friends, ଆଜି ଆମେ ଦଶମ ଶ୍ରେଣୀ ହଲିଡେ ହୋମୱାର୍କରେ ଆଲୋଚନା କରିବା ସାଂସ୍କ୍ରିଟରେ ଦିଆଯାଇଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ଆମେ ଡେଲି କ୍ଲାସ୍ କରିବା। ଏବଂ ବନ୍ଧୁଗଣ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଦଶମରେ 90% ଉପରେ ମାର୍କ ରଖିବେ। ହଁ ବନ୍ଧୁଗଣ, କାରଣ ଟ୍ରିକ୍ ମାଧ୍ୟମରେ ଆମେ ସବୁ ପାଠକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କ କାମ ହେଉଛି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହୁଅନ୍ତୁ ଏବଂ ଅନ୍ୟମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ହଉ, 1 ନମ୍ବର ଦେଖିବା କ'ଣ ପ୍ରଶ୍ନ ଦେଇଛି। କରେ ଦେଇଛି, ସୁଶିଷ୍ୟ ଉପମନ୍ୟୁ ଇତି ପ୍ରସଙ୍ଗ କୁତ୍ର ଲଭ୍ୟତେ। ଏଇ ସୁଶିଷ୍ୟ ଉପମନ୍ୟୁ, ଏଇ ପ୍ରସଙ୍ଗଟି, ଏଇ ଗଳ୍ପଟି କେଉଁଥିରେ ଅଛି ନା ଆପଣଙ୍କର ମହାଭାରତେ। ମହାଭାରତେ ହେବ ସଠିକ ଉତ୍ତର, ମହାଭାରତେ। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ, ଧୌମ୍ୟସ୍ୟ ଶିଷ୍ୟ କହ ଆସିତ? ଧୌମ୍ୟ ଋଷିଙ୍କର ଶିଷ୍ୟ କିଏ ଥିଲେ? କିଏ କିରେ? ନା ଆମର ଆରୁଣୀ, ନା ଏକଲବ୍ୟ, ନା ଧ୍ରୁବ, ନା ଉପମନ୍ୟୁ? ଉପମନ୍ୟୁ ହେଲା। ଧୌମ୍ୟସ୍ୟ ଶିଷ୍ୟ ଉପମନ୍ୟୁ। ତାପରେ ଦେଖିବା, ଉପାଧ୍ୟାୟ ଉପମନ୍ୟୁಂ କିମର୍ଥମ ବନ ପ୍ରେଷୟତି ସ୍ମ? ଉପାଧ୍ୟାୟ ଗୁରୁ ଉପମନ୍ୟୁଙ୍କୁ କାହିଁକି ବଣକୁ ପଠାଇଥିଲେ? କାହିଁକି କିରେ? ମେଷ ରକ୍ଷଣାୟ, ନା ଛାଗ ରକ୍ଷଣାୟ, ନା ଅଶ୍ୱରକ୍ଷଣାୟ, ନା ଗୋରକ୍ଷଣାୟ? କ'ଣ ପାଇଁ ନା ଗାଈ ଚରିବା ପାଇଁ, ଗୋରକ୍ଷଣାୟ। ହଁ, ତାପରେ ଦେଖିବା, ତାର ସଠିକ ଉତ୍ତର ହେବ ତାହେଲେ ଆଇ ଭି, ଗୋରକ୍ଷଣାୟ, ଗୋରକ୍ଷଣାୟ। ତାପରେ ଦେଖିଛି, ଉପାଧ୍ୟାୟ ଉପମନ୍ୟୁಂ କୁତ୍ର ପ୍ରେଷୟତି ସ୍ମ? ଏଇଟା ହେବ ଗୋରକ୍ଷଣାୟ ନା କି କୁତ୍ର? ହଁ ବନ୍ଧୁଗଣ, ଏହାର ଉତ୍ତର ବି ହେବ ଗୋରକ୍ଷଣାୟ, ଗୋରକ୍ଷଣାୟ। ଉପାଧ୍ୟାୟ ଉପମନ୍ୟୁ କୁତ୍ର ପ୍ରେଷୟତି ସ୍ମ? ଗୋରକ୍ଷଣାୟ ପ୍ରେଷୟତି ସ୍ମ। ତାପରେ ଦେଖନ୍ତୁ, ନମଶ୍ଚକାର, ଆକୁ ସନ୍ଧି ବିଚ୍ଛେଦ କରିବା। ନମଶ୍ଚକାର କ'ଣ ହେବ? ନମଃ ଯୁକ୍ତକ ଚକାର, ନା ନମ ଯୁକ୍ତକ ଚକାର, ନା ନମଃ ଯୁକ୍ତକ ଚକାର, ନା ନମଃ ଯୁକ୍ତକ ଚକାର? ଦେଖନ୍ତୁ, ଏଇଟା ଭୁଲ, ଏଇଟା ଭୁଲ, ବିସର୍ଗ ସନ୍ଧି ହେବ। ଏଇଟା ହେବ ଠିକ ଉତ୍ତର ନମଃ ଯୁକ୍ତକ ଚକାର। ଆଇଟା ହେବ ସଠିକ ଉତ୍ତର ହେଲା, ନମଃ ଯୁକ୍ତକ ଚକାର, ନମଶ୍ଚକାର। ତାପରେ ଦେଖନ୍ତୁ, ଦେଇଛି ଗୋଟେ ବଢ଼ିଆ କୋଶ୍ଚିନ୍ଟେ, ଗୁରୋହ ପୁରତଃ ସ୍ଥିତ୍ୱା ନମଶ୍ଚକାର, ଗୁରୋହ ଇତ୍ୟତ୍ର ଡ୍ୟାସ। ଗୁରୋହଟା କ'ଣ? ହଁ, ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଉଛି ଗୁରୋହ ଯେଉଁ ଲାଗିଛି, ଏଇ ଗୁରୋହ ଶବ୍ଦ ମାନେ ପୁରତଃ। ଦେଖନ୍ତୁ, ଏଠି ପୁରତ ଲାଗିଛି, ପୁରତଃ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହେବ ହେଲା। ସମ୍ବନ୍ଧ ହେବନି କି ଆପଣଙ୍କର କୃତ ଯୋଗେ ନୁହେଁ କି ନିର୍ଦ୍ଧାରିତ ହେବନି। ଆପଣଙ୍କର ପୁରତଃ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି ହେଉଛି ଗୁରୋହ। ବନ୍ଧୁଗଣ ଦେଖନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କେତେ ସମୟ ଲାଗିବ କହିଲେ ହେଲା? ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାପରେ ଆମେ ସମସ୍ତ କ୍ଲାସ୍ କରିବା ଏବଂ ଆପଣଙ୍କୁ ଖାଲି ଟ୍ରିକ୍ ବତେଇବି ହେଲା, ପରୀକ୍ଷାରେ କେମିତି ଆପଣ ପ୍ରଶ୍ନ ପଡ଼ିବ, କେମିତି ଆପଣ ନିଜ ଉତ୍ତର ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ବନ୍ଧୁଗଣ, କ'ଣ ହେବ? ଦେଇଛି ଏକ ପଦ, ଏକ ପଦେନ ଉତ୍ତରମ ଲିଖତ। ଗୋଟେ ପଦରେ ଲେଖିବା, ଗୋଟେ ପଦରେ ଖାଲି ଲେଖିବା। ହଉ, ଦେଖିବା କ'ଣ ରହିଛି। କେଶାମ ବୃତ୍ୟପରୋଧ କରୋତି ଇତି ଗୁରୁଣା ଉକ୍ତବାନ। କେଶାମ ବୃତ୍ୟପରୋଧମ କରୋତି, ଏଟା ହେବ ଲେଖିବେ ଭିକ୍ଷୁକ ମାନଙ୍କର, ଭିକ୍ଷୁକ ମାନଙ୍କର, ଭିକ୍ଷୁକ ଲେଖିବେ, ଭିକ୍ଷୁକ ମାନଙ୍କର, ଭିକ୍ଷୁକ ମାନଙ୍କର ହେଲା, ଭିକ୍ଷୁକ ମାନଙ୍କର। ଏଇଟା ଉତ୍ତର ହେବ କର ଉତ୍ତର। ତାପରେ ଖ ଦେଖନ୍ତୁ, ସନ୍ଧି କରିବା। ଉପାଧ୍ୟାୟସ୍ୟ ଅଗ୍ରତ, ଏଇ ଅଟା କଟେଇ ଦେବେ, ଅଟା କଟେଇ ଦେଇକି ଏଇଟା ଏଇ ସ୍ୟଟା ସ୍ୟା ହେଇଯିବ, ଆଉ ଯାହା ଅଛି ଲେଖିଦେବେ ହେଲା। ଏଇଟା ଦେଖନ୍ତୁ, ମୁଁ ଖାଲି ଏଠି କ'ଣ କରିବେ କହିଲେ, ଖାଲି ଏଇ ପ୍ଲସ୍ ଚିହ୍ନକୁ ଅ କଟେଇ ଦେବେ, ପ୍ଲସ୍ ଚିହ୍ନକୁ ଅ କଟେଇ ଦେବେ, ଆଉ ଏଇ ଯେଉଁ ସ୍ୟ ଥିଲା ଖାଲି ଆକାର ଦେଇଦେବେ, ସ୍ୟା ହେଇଯିବ। ଉପାଧ୍ୟାୟସ୍ୟ ଯୁକ୍ତକ ଅଗ୍ରତ is equal to ଉପାଧ୍ୟାୟାସ୍ୟାଗ୍ରତ, ଉପାଧ୍ୟାୟାସ୍ୟାଗ୍ରତ ହେଲା। ଏଇଟା ଏଇଭଳି ହେବ ହେଲା, ଖାଲି ଆକାର ଲଗେଇ ଗ୍ରତ ଲେଖିଦେବେ, ସଇଲା। ତାପରେ ଦେଖନ୍ତୁ, ମନୁଷ୍ୟ, ମନୁଷ୍ୟର ଲେଖିବେ ମାନୁଷୀ। ମନୁଷ୍ୟର ସ୍ତ୍ରୀ ପ୍ରତ୍ୟୟାନ୍ତ ରୂପ ହେଲା ମାନୁଷୀ, ମାନୁଷୀ, ମାନୁଷୀ। ତାପରେ ଦାନୀୟ, ଦାନୀୟର ସ୍ତ୍ରୀ ପ୍ରତ୍ୟୟ ସେମିତି ଲେଖିବେ କ'ଣ? ଦାନିଆ, ଦାନିଆ, ଦାନିଆ ହେଲା, ଦାନିଆ। ତାପରେ ଦେଖିବା, ନିଜ ଭାଷାୟା ପ୍ରାୟଶଃ ବାକ୍ୟତ୍ରୟଣ ଉତ୍ତରମ ଲିଖତ। ତିନିଟା ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ ନିଜ ଭାଷା, ନିଜ ମାତୃଭାଷାରେ। ସେ କହୁଛି, ଉପମନ୍ୟୁ କଥ ଆହାର ବୃତ୍ତି ଅକରୋତ। ଉପମନ୍ୟୁ କିପରି ନିଜର ଆହାର ବୃତ୍ତି କରୁଥିଲେ? କିପରି କରୁଥିଲେ ଦେଖିବା, ଆଲୋଚନା କରିବା। କୋଶ୍ଚିନ୍ ଦେଖନ୍ତୁ, କିପରି ନିଜର ସେ ଜୀବିକା ନିର୍ବାହ କରୁଥିଲେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଆନ୍ସର ହେବ ଏଇଟା। ଉପମନ୍ୟୁ କଥମ ଆହାର ବୃତ୍ତି ଅକରୋତ, କିପରି କରୁଥିଲେ ନା ଦେଖିବେ, ଧୌମ୍ୟ ମହର୍ଷିଙ୍କର ପରମ ଶିଷ୍ୟ ଥିଲେ ଉପମନ୍ୟୁ। ଧୌମ୍ୟ ଋଷିଙ୍କର ଶିଷ୍ୟ ଥିଲେ ଉପମନ୍ୟୁ। ଗୁରୁଙ୍କ ଆଦେଶ ଅନୁସାରେ ଦିନରେ ଗାଈମାନଙ୍କୁ ସେ ଜଗୁଥିଲେ ଏବଂ ସମୟ ସୁବିଧା ଦେଖି ଭିକ୍ଷା କରି ଆହାର ବୃତ୍ତି କରୁଥିଲେ। ଭିକ୍ଷା କରି ସେ ପେଟ ପୋଷୁଥିଲେ ହେଲା। କାରଣ ବ୍ରହ୍ମଚାରୀ ନିଜର ଉଦର ପୋଷଣ ନିମନ୍ତେ ଭିକ୍ଷାବୃତ୍ତି କରିବା ସେ ସମୟର ବ୍ୟବସ୍ଥା ଥିଲା ଯେ ବ୍ରହ୍ମଚାରୀମାନେ ସେ ସମୟର ବ୍ୟବସ୍ଥା ଥିଲା ଯେ ସେମାନେ ଭିକ୍ଷା କରି ପେଟ ପୋଷିବେ। ସେଇଭଳି ଭାବରେ ଉପମନ୍ୟୁ ନିଜର ପେଟ ପୋଷୁଥିଲେ କିଭଳି ନା ଭିକ୍ଷା କରି, ଭିକ୍ଷା କରି ଆହାର ବୃତ୍ତି କରୁଥିଲେ। ସେ ପଚାରିଛି, ଉପମନ୍ୟୁ କିଭଳି ଆହାର ବୃତ୍ତି କରୁଥିଲେ ନା ଭିକ୍ଷା କରି। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଗୋଟେ ପ୍ରୋଜେକ୍ଟ ୱାର୍କ ଦେଇଛି ମହାଭାରତ ବିଷୟରେ ଲେଖିବା ପାଇଁ।
ମହାଭାରତ ବିଷୟ ଆଧାର କରି ଏକ ଚରିତ୍ର ବିଷୟରେ 10ଟି ବାକ୍ୟ ଲେଖ। ମହାଭାରତର ଗୋଟେ ଚରିତ୍ର, କୃଷ୍ଣଙ୍କ ଚରିତ୍ର ଆପଣ ଲେଖିପାରିବେ। ମହାଭାରତର ଗୋଟେ ଚରିତ୍ର କୃଷ୍ଣଙ୍କ ବିଷୟରେ ତ ବହୁତ ବାକ୍ୟ ହେବ, 10ଟି କ'ଣ ବହୁତ। କୃଷ୍ଣଙ୍କ ବାକ୍ୟ ଲେଖିବା ବା ଦେବକୀ ବସୁଦେବଙ୍କର ପୁତ୍ର ଥିଲେ, ନନ୍ଦ ଯଶୋଦା ଆଉ ଲାଳନ ପାଳନରେ ସେ ବଢ଼ିଥିଲେ, କଂସପୁରକୁ ଆସିଥିଲେ। ଏଇଭଳି ଭାବରେ ଆପଣ 10ଟି ବାକ୍ୟ ଲେଖିପାରିବେ। ସେ ମହା ଯୁଦ୍ଧର ମହାନାୟକ ଥିଲେ, ହେଲା। ଏଇଭଳି ଭାବରେ ମହାଭାରତ ଯୁଦ୍ଧର ମହାନାୟକ ଥିଲେ। ମହାଭାରତ ବିଷୟ ଆଧାର କରି ଆପଣ ଲେଖିପାରିବେ, ଗୋଟେ ଚରିତ୍ର ବିଷୟରେ ଲେଖିପାରିବେ। ଯାହା ଚରିତ୍ର ଆପଣଙ୍କୁ ଭଲ ଲାଗେ ମହାଭାରତର, ତାଙ୍କ ଉପରେ ଆପଣ 10ଟି ବାକ୍ୟ ଲେଖିବେ, କିଛି ବଡ଼ କଥା ନାହିଁ। ତାହେଲେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟିଏ ଲାଇକ୍ ଦେବା ସହିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ଆପଣଙ୍କର ମତାମତ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।